ଆଲୋ ଆଲୋ ଆଲୋ, ରାତି ପାଇଲେ 12 ଅବାର ହେଇଯିବ। ମୁଁ କୋଉଦିନ ଆଇଁଷ ଟିକେ ପାଟିରେ ମାରିଥିଲି? କାଲି ତ ଗଲା ଶନିବାର, ଶନିବାର କାଲି ତ ଖାଇଥିଲି। ତା ପୂର୍ବରୁ ଗଲା ଶୁକ୍ରବାର, ଶୁକ୍ରବାର ତ ଖାଇଥିଲି। ଆଉ ଗୁରୁବାର, ଗୁରୁବାର ମାର୍ଗଶିର ମାସ, ତାକୁ ଟିକେ ଛାଡ଼ିବାକୁ ପଡୁଛି, ଖାଇନି। ଆଉ ଖାଇଥିଲି ତା ପୂର୍ବ ଦିନ ଗଲା, ତା ପୂର୍ବ ଦିନ କି ବାର ଗଲା? ଗୁରୁବାର, ବୁଧବାର, ବୁଧବାର ଦିନ ତ ଖାଇଥିଲି, ମଙ୍ଗଳବାର ବି ଖାଇଥିଲି। ଆଉ ତାପରେ ସୋମବାର, ସୋମବାର ଖାଇନଥିଲି ଲୋ ବାପ ବାପ ବାପ। ସୋମବାର ସେ ଆର ସୋମବାର ଖାଇନଥିଲି, ପୁଣି ଏ ସୋମବାର ଖାଇବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ନା ଲୋ, ମୁଁ ଆଜି ଆଣିକି ଖାଇଦିଏ, ରବିବାର ଅଛି। ଏ ଶୁଣିଲ, ଟିକେ ଆଇଁଷ ଆଣିବ ତ ଆଜି।
ବୁଝିଲ ଘରମଣି, ମୁଁ ଆଉ ତମ ପାଖରେ ସମ୍ଭାଳି ହେଇକି ରହିପାରିବି ନା। ତମେ ଗୋଟେ ସ୍ତ୍ରୀ ଲୋକ ହେଇକି ସବୁବେଳେ ବାର ତୀର୍ଥ ନାହିଁ ଯୋଉ ଆଇଁଷକୁ ଗିଳୁଛ, ମୁଁ ତମ ପାଖରେ ରହିଲା ଭଳିଆ କାହିଁ ଲାଗୁନି। ମୁଁ ଯାଉଛି, ଆଶ୍ରମକୁ ପଳଉଛି, ତମେ ତମର ଶାନ୍ତିରେ ରୁହ।
ଯାଉନା, ଯା ଯା। ତମର ମୁଁ ଆଇଁଷ ଖାଇଲେ ତମର ସରିଯାଉଛି ପଇସା ରଖି କଣ କୁଠା ବାଡ଼ିବ? କୁଠା କୁଠା। ଛେ, କୋଉଠି ଥିଲା ଏ ଲୋକଟା? ନିଜେ ଯୋଉ ମୂଷା ବେଙ୍ଗ କୁକୁର ଭଳିଆ ମୁହଁ ପାଇଛି, କୋଉଠି ପଶିକି କୋଉଠି କଣ ଖାଉଛି, ପୋକ ମାଛି ଘୋ ମାଟି କଣ ଖାଉଛି। ମୁଁ ଆଇଁଷ ଖାଇଲେ ଆର ଆଚାର ବ୍ୟବହାର ସବୁ ନିଅଣ୍ଟ ପଡୁଛି।
ହଉ ହଉ, ହେଲା ହେଲା, ରାଗ ନା, ବୁଝିଲ? ତମେ ଇଏ ମାସକ 30 ଦିନ, ତମେ ଯଦି କୋଉଠି 15 ଦିନ ଆଇଁଷ ଖାଆନ୍ତ, 15 ଦିନ ନିରାମିଷ ଖାଆନ୍ତ, ପଇସା ବଞ୍ଚି ଯାଆନ୍ତା ନା? ତମକୁ ମୁଁ ସିଧା କହିପାରୁନି, ଟିକେ ଲାଜ ମାଡୁଛି ବୋଲି। ମୁଁ କହିଲେ ବାର ତୀର୍ଥ ନାଁରେ ଯଦି ଟିକେ କିଛି ମାନେ ସେଭ୍ କରି ହୁଅନ୍ତା ପଇସା ପତ୍ର, ଟିକେ ଖୁସି ଲାଗନ୍ତା। ତମେ ଆଗେ ରାଗିକି ଖପା। ତମେ ଦେଖ, ଘରଣୀ ସବୁ ଘର ଚଳାନ୍ତି, ତମେ ତମର ଆଇଁଷ ଖାଇକି ସବୁ ନଷ୍ଟ ବଷ୍ଟ କରିଦବ। ହଁ, ମୋର କିଛି ତମକୁ କହିବାର ନାହିଁ। ତମର 30 ଦିନ ଖାଅ ବା 32 ଦିନ ଖାଅ ବା 35 ଦିନ ଖାଅ, ମୋର ଆଣିକି ଦେଇଦେବି। ଆଉ ତମେ ଏତେ ରାଗ ନା।
ଯାଅ ମ, ମୁଁ ମାଛ ଖାଇଲେ ମାଂସ ଖାଇଲେ ତାକୁ ହିସାବ ରଖିଦଉଛ। ତମେ ଯୋଉ ମଦ ଢୁଲେ ଢୁଲେ ପିଇ ଦଉଛ, ସିଏ କଣ କି? ସିଏ କଣ କି? ଆହୁରି କହିଲେ ମତେ ଲାଜ ସରମ ମାରିବ। ଯୋଉ ଗଞ୍ଜେଇ, ଯୋଉ ବିଡ଼ି, ଯୋଉ ସିଗାରେଟ, ସେ ସବୁ କଣ ମ? ତମ ବେଳକୁ ଖର୍ଚ୍ଚ ନୁହଁ। ମୁଁ ଟିକେ ଆଇଁଷ ପାଣି ଖାଉଛି ନା ଆଉ କଣ ଖାଉଛି? ତମ ଭଳିଆ ନିଶା ପାଣି ଖାଉନାହିଁ ତ।